ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଆଜିଠୁ ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି। ଆଉ ରୋଷେଇବାସ ତ ସବୁଦିନ ଭଳିଆ ହେବ। ଆଉ ଆଜି ସଣ୍ଡେ, ପିଲା ଘରେ ଅଛନ୍ତି। ଆଉ ଚାଲନ୍ତୁ ରୋଷେଇ କରିବା। ଆଉ ଏଠି ଭାତ ଡାଲି ତ ବଇଛି, ଏଠି ସବୁ ପରିବା ପତ୍ର କଟାକଟି କରିଦେଇଛି, ଆଉ ରାନ୍ଧିବା। ଆଜି ଜଣେ ଆମର ଗେଷ୍ଟ ଆସିବାର ଅଛନ୍ତି। ଆଉ କେଉଁ ଗେଷ୍ଟ ଆଉ କିଏ ଆସିବେ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ ଏବେ ରୋଷେଇବାସ କରିବା। ପିଆଜ କାଟିଦିଏ, ରସୁଣ ଫସୁଣ ଛଡ଼େଇକି। କରିଦିଏ। ଆଉ ସର୍ଦ୍ଦି ଟିକେ ହେଇଯାଇଛି, ବର୍ଷା ବି 3 ଦିନ ହେଲା ହେଉଛି। ଆଉ ଆଜି ସକାଳ 6ଟା ବେଳୁ ଲାଇନ୍ ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ଆଉ କ'ଣ କରିବା, ଲାଇଟ୍ ନାହିଁ। ଆଜି 2ଟା 3ଟା ବେଳକୁ ଲାଇନ୍ ଆସିବ, ଏଇଠି ଆସିବନି ଲାଇଟ୍। ମେସେଜ୍ ଆସିଯାଇଛି ଯେ ସକାଳୁ ଲାଇଟ୍ କଟା ହେବ, 2ଟା 3ଟା ପରେ ଯାଇକି ଆସିବ ଲାଇଟ୍। ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଥିବ। ଥଣ୍ଡା ହେଇଯାଇଛି, ଆଖି ପାଖି ପ୍ରବଳ ପୋଡ଼ା ହେଉଛି। ଏଠି ପୋଇ ଶାଗ ଆଳୁ ଭଜା ହେବ, ଆଉ ଏଠି କୋବି ଆଳୁ କଷା ହେବ। ଆଉ ଏଠି ପିଆଜ ଫିଆଜ କାଟିକି ଗଦେଇ ଦେଇଛି। ଚକାଚକ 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 କରିକି କାଟିଦେବା। ଏଇଠୁ ଅଦା ଖଣ୍ଡେ କିନ୍ତୁ ବାଟିବାକୁ ଯୋଗାଡ଼ କରିଦେଇଛି। କେମିତି କରିବି ତରକାରୀ, ବାଟିବି କେମିତି? ଇଆଡ଼େ କହୁଛି। କଷା ହବ।
କଷା କେମିତି ହବ? ଲାଇନ୍ ତ ପଳେଇଛି ଆଉ।
ଲାଇନ୍, ପିଆଜ ରସୁଣ ଅଦା ଯୋଉ ଛେଚିଆ ଦେଇକି କରିଦେବା।
ଛେଚିଆ ଦେଇକି।
ବାଟିବା, ଛେଚା ମସଲା ଟିକେ କରିବା। ବାଟିବାର ଆୟୋଜନ ଯୋଗାଡ଼ କରିଦେଇଥିଲି, ଏବେ କୁଟୁଛି। କ'ଣ କରିବା, ଲାଇଟ୍ ଆଉ ଆସିବନି ଏଇଖିଣା। 2ଟା ବେଳେ ଲାଇଟ୍ ଆସିବ କହୁଛି, ଲାଇଟ୍ ନାହିଁ। ତୋର ମସଲା ବାଟିବା ପାଇଁ ଯୋଗାଡ଼ କରିଦେଇଛି। ଛେଚିବା, ଛେଚିକି କରିବା କହୁଛି। ଛେଚି ଛେଚିବା। ସବୁଦିନ ବଟା ମସଲା ଖିଆ ଅଛି, ଦିନେ ଛେଚା ମସଲା ଖିଆ ହବ ଆଉ। ଭଜା ବସେଇଦେ, ଏକ ଡାଲି ବଘାରିଦେବା। ବାଟ ଛିଡ଼ା ହେଇକି କ'ଣ ଦେଖୁଛି କେଜାଣି, ମୁଁ ବି ଜାଣିନି।
ସୋନୁମା ଖାଇବା ବାକି ରହିଲା। ଆଉ ଡାଲି ଖାଇବାକୁ ପୁରା ମାଷ୍ଟ୍ରି। ଆଜି ଡାଲି ହିଁ ଖାଇବୁ ଖାଲି। ହଁ, ଆଜି ଡାଲି ହିଁ ଖାଇବୁ।
No. हम थोड़ा नीचे आते हैं। हेलो दोस्तों, आपको नीचे आना है, आ जाइए। ओके, मैं नीचे जा रही हूँ।
ରୋଷେଇ କରି କରି ଭୋକ ନେଇଗଲା। ଗରମ ଦେଖ, ଲାଇନ୍ ନାହିଁ, ଗରମ ଯେ ଗରମ। ସୋନୁମା ଆପଲ୍ କାଟିକି ଥୋଇଛି, ଦେଖନ୍ତୁ କୋଉ ଭଳିଆ। ଇଏ ଗୋଟେ ସାଇଡ଼୍ ଖାଇଛି, ଇଏ ଗୋଟେ ସାଇଡ଼୍ ଖାଇଛି, ମଝିରେ ଥୁଆ ହେଇଛି। ଖାଇନି, ଏଇଠି ଥୁଆ ହେଇଥିଲା। ଆମ ଘରକୁ ତ ଆଜି ଗେଷ୍ଟ ଆସିବେ, ନୂଆ ଗେଷ୍ଟ ଓଡ଼ିଶାରୁ ଆଉଛନ୍ତି। ଆଉ ଆପଣମାନେ ଦେଖିବେ ସେ ଗେଷ୍ଟଟି କିଏ।
ଓଡ଼ିଶାରୁ କୋଉଠି?
ଆଉ କେଉଁଠୁ ବା?
ସାଉଥ ଆଫ୍ରିକା।
ସାଉଥୁ ଆଫ୍ରିକା। ଓଡ଼ିଶାର ଗେଷ୍ଟ ସାଉଥୁ ଆଫ୍ରିକା ଯାଉଥିଲେ, ସାଉଥୁ ଆଫ୍ରିକାରୁ ଆଉଛନ୍ତି। ସାଉଥ ଆଫ୍ରିକାରୁ ଆମର ଗେଷ୍ଟ ଆଜି ଆଉଛନ୍ତି, ଆପଣମାନେ ଦେଖିବେ। NRI ବା। ଆପଣମାନେ ଦେଖିବେ ଲୋକଟି କିଏ। ଆମର ଖାଇବା ପିଇବା ଚାଲିଛି, ଡାଲି, ଭଜା, କୋବି ଆଳୁ କଷା। ଆଉ ଲାଇଟ୍ ନାହିଁ କି ପାଣି ନାହିଁ, ମଣିଷ ଆଉ କ'ଣ କରିବ ସେଇ ଚିନ୍ତା କରୁଛି। ଚାଲ ଦେଖିବା, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କ'ଣ କ'ଣ କରୁଛି ଆପଣ କଣ୍ଟିନ୍ୟୁ କଲେ ଜାଣିବେ। ଆମ ଗେଷ୍ଟ ଟିକିଏ ଆପଣମାନଙ୍କ ପାଇଁ ସରପ୍ରାଇଜ୍।
ଆଉ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଜମା।
ଶସ୍ତା, ସବୁଦିନ 250 ଟଙ୍କା ଲେଖା କିଲୋ ମିଳେ, ଏଇନା 80 ଟଙ୍କା, 100 ଟଙ୍କା ଲେଖା କିଲୋ ମିଳୁଛି। ମାନେ ଖାଇକି ହେଲ୍ଦି ବନିବା କଥା, ଯେତେ ଯିଏ ଖାଇବା କଥା ଖାଅ ନା କ'ଣ ବିଟୁ?
ହୁଁ।
ଆପଲ ଏଇନା 100 ଟଙ୍କା, 80 ଟଙ୍କାରେ ବହୁତ ଶସ୍ତା। ଆଉ ଯେକୌଣସି ଦିନ 250 ଟଙ୍କା, 300 ଟଙ୍କା କିଲୋ, ଖାଇ ତ ହେଉନି। ଏବେ ଯେତେ ଇଚ୍ଛା ସେତେ ଖାଇବା କଥା। ଆଉ ପଦିନାର ଆପଲ ଏଇଖାନା ସିଜିନ୍, ଆଉ ବିନା ସିଜିନ୍ ଆପଲ ଭଲ ବି ଲାଗେନା। ଏବେ ମିଠା ମିଠା ଲାଗୁଛି ଆପଲ।
ବାଲିଆ ବାଲିଆ ନାଗେ ଖାଲି।
ଚାଲ, ଆମ ଭଜା କୁଆଡ଼େ ଗଲେ? କିଏ ପୋଇ ଡଙ୍କ ରାଇ ଖାଇଥିବେ, କିଏ ପୋଇ ଡଙ୍କ ଘାଣ୍ଟ ଖାଇଥିବେ, କିଏ ଚୁଙ୍ଗୁଡ଼ି ମାଛ ପକେଇ ଖାଇଥିବେ, କିନ୍ତୁ ଆମର ଆଜି ମୁଁ ବନଉଛି ଭଜା। କେଉଁମାନେ କାହା ଘରେ ବନେଇକି ନ ବନେଇ ମୁଁ ଜାଣିନି, କିନ୍ତୁ ଏଇଭଳିଆ ପତ୍ର ଟିକେ, ଆଳୁ ଟିକେ, ଡଙ୍କ ଟିକେ ଦେଇ, ସୋରିଷ ବଟା ଦେଇକି କଡ଼କଡ଼ିଆ କରି ଭାଜିଦେବେ, ଦେଖିବେ ମସ୍ତ ଲାଗିବ। ପଖାଳ ଭାତ ସାଙ୍ଗକୁ ବେଟର, ଆଉ କିଛି ଦରକାର ହିଁ ନାହିଁ। ମୋର ବହୁତ ପସନ୍ଦ ଇଏ। ମୋ ମା ବହୁତ ଥର ବନାଏ ଏଇଭଳିଆ, ମୁଁ ଦେଖିଛି। ପୁରା କଡ଼କଡ଼ କରିକି ପୋଇ ପତ୍ର ଅଳ୍ପ, ଡଙ୍କ ପତ୍ର ଦେଇ ଭାଜିଦେବ, ମସ୍ତ ଲାଗେ ଖାଇବାକୁ। ଚାଲୁ ରଖିଥିବୁ ଗଲା। ଭଜା ରେଡ଼ି ହେଇଗଲା। ଏଠି ଆଳୁ କୋବି ଭାଜିବା।
ସବୁ ବଢିଆ ବଢିଆ କୋବି ନା, ପୁରା ଗ୍ରୀନ୍ ଗ୍ରୀନ୍।
ଚାଖୁ।
Start.
1, 2, 3, action. ଏବେ କଣ ବନୁଛି?
କୋବି ତରକାରୀ। ତମର ତ ତଳକୁ ଯାଉଛ, ଡେଉଁଛ, ଆଉଛ, ତମର କଣ ଅଛି? ସ୍କୁଲ ଛୁଟି ବୋଲି ବାସ ଚାଲିଛି, ଡିଆଁ ଚାଲିଛି।
ତ ଗୋଟେ ଦିନ ହିଁ ତ ଛୁଟି ମିଳେ।
ଗୋଟେ ଦିନ ଛୁଟି, ଆଉ କଣ ବର୍ଷକ ଯାକ ଛୁଟି ମିଳୁନି?
ନା।
କାଲି ଗୋଟେ
କହୁନୁ ଦେବେ ବର୍ଷକ ଦିନ ଛୁଟି।
ଏଠି ଭଜା ସରିଲାଣି, ଭଜା ଆଉ ଡାଲି, ଭାତ। ଦେଖିବା ଆଉ କ'ଣ କରିବା। ଲାଇଟ୍ ନହେଲେ ନାହିଁ, ବଡ଼ ପରେଶାନ। ଆଉ ଆମର ଗୋଟେ ଅଗାଧୁଆକୁ ଦେଖନ୍ତୁ, ଏତେବେଳେ ଯାକେ ଗାଧୁଆ ହେଇନି। ଏଠି ଶୋଉଛି, ସେଠି ଶୋଉଛି। ଆଜି ସ୍କୁଲ ନାହିଁ ମାନେ ସବୁ ଛୁଟକାରା। ଆଉ ଗାଧୁଆ ପାଧୁଆ ଆଉ ଜଣକୁ ଦେଖନ୍ତୁ ଚାଲିଛି, ଖାଲି ଝାଳରେ ଖାଲି ବୁଡ଼ି ଯାଉଛନ୍ତି।
ନା, ମୁଁ ଗାଧେଇଛି।
ହଁ। ଏଠି ମୋର ରୋଷେଇ ଚାଲିଛି, ରୋଷେଇ କରୁଛି। ମୋ ପାଗ।
ମୁଁ ରୋଷେଇ କରୁଛି। ହଁ, ତମେ ରୋଷେଇ କରୁଛ।
ଆରେ ବା, କର କର।
ମୁଁ ସେଠି କାମ କରୁଛି।
ଦେଖନ୍ତୁ, ମୁଁ ଜମା ରୋଷେଇ କରେନି, ମୋତେ ଆସେନି ରୋଷେଇ। ଆମ ସୋନୁ ମା ସବୁ ରୋଷେଇ କରେ। ଆଉ ହାତରେ ନାଗିଗଲେ ବାପା ବାହାଘର ଡେଉଁଥବ, ଗୋଟା ଦିନ ଡେଇଁବ, ସେଥିରେ କିଛି ନାହିଁ। ଆଉ ସାଙ୍ଗମାନଙ୍କୁ ତ କ'ଣ କୁହ? ଆରେ, ସାଙ୍ଗମାନଙ୍କୁ କ'ଣ କୁହ?
କଣ କହିବି?
ଇଆଡ଼େ ଦେଖିକି କହୁନା।
କଣ କହିବି?
କ'ଣ କହିବ? ହଉ, ଚାଲିଛି ଭଜା। ପୋଟଳ ଦୁଇଟା ଥିଲା ବି ଦେଇଦେଲି। ପୋଟଳ, ଫୁଲକୋବି, ଆଳୁ କଷା ହେବ। ସବୁ ଭାଜିକି କାଢ଼ିଦେଲେ, ଏବେ ଫୁଟଣ ଦେଇଦେବା ତେଲରେ।
କାହାକୁ ତେଲ ଦରକାର?
ଆଁ?
କାହାକୁ ଦରକାର ଡଲ୍?
କାହାକୁ ଡଲ୍ ଦରକାର ନାହିଁ। ଆସିକି 10 ବର୍ଷର 9 ବର୍ଷ ଝିଅ ହେଲୁଣୁ, ଡଲ୍। ପିଆଜ ଦେଇଦେବା। ହଁ, ତୁ ଖେଳେ ଡଲ୍ରେ। ଯା, ସେଠି ପଳେଇ ଯା, ସୋଫା ଉପରେ ପଳେଇ ଯା, ମୋତେ ପରିଶାନ କରନା ବେଶୀ।
ଦୁଧବି ଡଲ୍।
ଆଁ?
ଦୁଧବି ଡଲ୍।
ଦୁବି ଡଲ୍ ନା ବ୍ରାବି ଡଲ୍ କ'ଣ?
ଦେବୀ ଡଲ୍।
ଦେବୀ ଡଲ୍। ହଁ।
ये दुर्बी डॉल है, दुर्बी।
ମସଲା କଷା ଚାଲିଛି, ହଉଛି।
ଦେଖନ୍ତୁ, ତମକୁ ଏଇ ମୋ ମାମା ଏଇଟା ଦେଖେଇ ନଥିବେ, ଏଇଟା କାଲି ଆଣିଥିଲେ। ଦେଖନ୍ତୁ କେମିତି ନାଗୁଛି, ତମେ କମେଣ୍ଟ ଜରୁର କହିବ।
କିଛି ନାଗୁନି, କେହି କମେଣ୍ଟ କରି କହିବେନି। ଦେଖାଯାଉଛି କେବଳ ହ୍ୱାଇଟ୍ ଦୁପଟା।
ହ୍ୱାଇଟ୍ ନୁହଁ, ଓ ହେଇ ଦେଖ।
ଓ, ଗୋଲ୍ଡେନ ଗୋଲ୍ଡେନ କଲର ଗାର ଗାର ଅଛି।
ଆଉ ଓ ହେଇ ଦେଖ, ଏଇଟା ଦେଖ।
ଦେଖନ୍ତୁ, ଝୁମୁକା ଓଳିଛି, ମୋ ଝିଅ ଆଣିକି ଦେଖେଇଦେଲା। ସୋନୁ ମା।
ଦେଖାଇ ନଥିଲେ ଜମା। ରୁହ, ଆହୁରି ଆଣିଛନ୍ତି।
ଓହୋ, ଚଣ୍ଡି ଚଣ୍ଡି ମୋର ସେ। ମସଲା କଷି ଦେଇଛି, କଷା ହଉଛି। ଫୁଲକୋବି, ଆଳୁ, ପୋଟଳ କଷା ହବ। ହାତ ପୋଡ଼ିଲାଣି ଆଜି।
ସବୁଥିରେ ତମେ ପୋଟଳ ପକାଇ ଦଉଛ, ପୋଟଳ ମୋତେ ଭଲ ଲାଗେ ନା।
ତମକୁ ତମେ ପୋଟଳ ଖାଇବନି ବୋଲି ଦେଇ ଅଳ୍ପ ଥିଲା, ଦିଟା ତିନିଟା ପୋଟଳ ହବ। ତମେ କୋବି ଆଳୁ ବସିକି ଖାଇବ।
ହଉ, କୋବି ମତେ ଦବ। ବଢ଼ିଆ ଟେଷ୍ଟି ଦେଖାଯାଉଛି। ଛେଚା ବି ବଢ଼ିଆ ଟେଷ୍ଟି ବାସେ। ପୋଇ ଡଙ୍କା ପତର।
ଦହି ନେଇ ଆଇଲୁନି, ଦହି ବାଇଗଣ କରିଦେଇଥାନ୍ତି।
କରିବା।
ଆସ। ଇଏ ନଣ୍ଡା, ଆସ। ନଣ୍ଡା କାହିଁ ହେଇଛ? ଆମର NRI friend ଆସି ପହଞ୍ଚିଗଲେ। ଦେଖନ୍ତୁ, NRI friend ୟାଙ୍କର ବାବୁଙ୍କର। ଆଉ NRI ଆଉ ନୁହଁ ତ ଆଉ କ'ଣ? ବସ। କୁହ ବିଟୁ, ଆଜି ଖାଇବା କେମିତି ହେଇଛି? ମସ୍ତ। ଆଜି ଅଙ୍କଲଙ୍କ ସାଙ୍ଗରେ ବସି ଖିଆ ହେଉଛି। ଆଉ ସୋନୁ ମା ତ ତଳକୁ ପଳେଇଗଲେ। ଆମର NRI friend ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ଆମ ବାବୁ ନାହାନ୍ତି। ହଁ ବା, ଯାଇକି ଆଇଛ ମାନେ NRI କହିଲେ କ'ଣ ହବ? ସେଠି ମାସେ ହଉ, 4 ମାସେ ହଉ କି ବର୍ଷେ ହଉ କି 5 ବର୍ଷ ହଉ, ହେଲା, ଯାଇକି ତ ଗୋଟେ ଦେଶ ବୁଲିକି ଆଇଲ ନା ନାଇଁ କୁହ? ସେତିକି ତ କାହିଁକି କ'ଣ। ଚାଲ, ଖାଇନେ। ଦି ସାଙ୍ଗ ଯାକ ବୁଲାବୁଲି କରି ପଳେଇ ଆଇଲେ। ଜଣେ ଟକଲାକୁ ଜଣେ ଇଏ। ବହୁତ ଦିନ ମିଳିନଥିଲେ, ଏତେ ଦିନ ମିଳିଛନ୍ତି, ପଳେଇ ଆଇଲେ। ଗଣେଶ ପୂଜା ଦିନରୁ ମିଠା ଖାଇ ଖାଇ ଦଦରା।
ମୁଁ ମିଠା ଆଣିନି।
ତମେ ଫେର ମିଠା ଫିଠା ନେଇକି ଆଇଛ?
ମୁଁ ମିଠା ଆଣିନି।
ଆଉ କ'ଣ ଆଣିଛ?
ଯୋ ନେ ତୋର।
ଦେଖନ୍ତୁ, ଆମର NRI ବନ୍ଧୁ କ'ଣ ନେଇକି ଆଇଛନ୍ତି। ଦେଖ, ଅଙ୍କଲ ନେଇ ଯାଇଛନ୍ତି ଚକୋଲେଟ୍।
କଥା କହିଲି, ମୁଁ କହିଲି ଗଣେଶ ପୂଜା ଠାରୁ ଆମର ଜନ୍ମାଷ୍ଟମୀ ମିଠା ଖିଆ ଯାଉଛି। ଆଉ ଗଣେଶ ପୂଜା ସରିଲା, ମିଠା ଚାଲିଛି। ତମେ ଆଣ ନା। ନା ନା, ନେଇକି ଯିବି।
ଇଏ ଦେଖ।
ଏ ଆଣ ଖାଇବା।
ଆମର ସବୁବେଳେ ଛୋଟ, ଆଜି ଟିକେ ଭରା ଭରା ଲାଗୁଛନ୍ତି। ଆଉ କିଛି ତ କହିବନି, କିଛି ତ କୁହ। ତମ ସାଙ୍ଗ ଆଇଛନ୍ତି। କେତେ ଦିନ ଦେଖା ହେଇନଥିଲା କୁହ?
ସାଉଥ ଆଫ୍ରିକା ଯାଇଥିଲେ, ସାଉଥ ଆଫ୍ରିକା।
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି ଯାଇଥିଲେ, ଆଇଲେ। ଆଜି ଆଇଥିଲେ।
ହଁ, ଆମର ତ ଏଠି ବାହାରେ ରହୁଛୁ ଗୁଜୁରାଟରେ, କେହି ଆସିବାକୁ ନାହାନ୍ତି। ଆଉ ଯିଏ ଯିଏ ଆଉଛନ୍ତି ଭଲ ବି ଲାଗୁଛି କେତେବେଳେ କେମିତି ମଝିରେ ମଝିରେ ଆସିବାକୁ। ଆଉ ଆଜିକାଲି ବ୍ୟସ୍ତତା ଜୀବନରେ କାହାକୁ ଟାଇମ୍ ବି ନାହିଁ। ଆଉ ଯେତେବେଳେ ମୌକା ମିଳୁଛି ଟିକେ ପଳେଇ ଯାଉଛନ୍ତି। ଆଉ ଦେଖ ନାଚ।
ମାନେ ତାଙ୍କର ହେଇକି ପଳେଇଲେଣି ନା?
ଗଲାଣି କି ନା ମୁଁ ଆଉ ସେଦିନ ଫୋନ୍ କରିଥିଲି, ମୋତେ ସେ କହିଥିଲା, କହିଲା, ମାମୁଁ ଆମେ ଯିବୁ।
ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇଥିବ, ପୋଷ୍ଟିଂ ସରିଯାଇଥିବ। ଆଉ ସେଟା ପଚାରି ଲିଙ୍କ ଆଉ ଆଇଲନି କେମିତି କଣ? ନା। नहीं, इधर अफ्रीका में कहीं मिलेगा तो जाओ। क्या हुआ? मैंने आपका देखा କୋଉ ଜାଗା ଦେଖିବା ବୁଝିବା। ଏଠିର ଡିଲର କିଏ ନାହାନ୍ତି ଏପଟେ?
ମୋର ରାସନ କାର୍ଡ଼ ଦେଇଛି।
ଝୋଳ ନାହିଁ।
କଣ କହୁଛୁ?
ଝୋଳ ନାହିଁ।
ତରକାରୀ କି ତରକାରୀ?
ତରକାରୀ ନାହିଁ ତ ନିଜ କ'ଣ ବିଚାରି ଖାଇବ? ମୁହଁଟାକୁ ଦେଖ ଖାଲି।
ନା ନା ନା।
ସଇଲା। ବଢ଼ିଆ ହେଇଛି ଡାଲି ଦେଖା।
ଭଜା।
କଣ ପୋଇ ଶାଗ?
ଡାଲି କ'ଣ ଲାଗୁଛି କି? ଡାଲି କ'ଣ ଲାଗୁଛି? ଡାଲି ଆଉ କଲିନି, ଅଧିକା ଡାଲି ହେଇଯାଇଥିଲା ନା, ତା ଖାଲି ଗରମ କରିଦେଲି। ପାଖକୁ ବୁଲି ଯାଅ ତମେ, ଇଆଡ଼ୁ ବୁଲୁଛ, ତାଙ୍କ ଆଡ଼ୁ ବୁଲିକି ବସ। ହଁ। ଅଲଣା ହେଇଛି ଡାଲି। ଏଇ ନିଅ, ଲୁଣ ନିଅ, ନିଅ ଲୁଣ ନିଅ। ଗୋଟେ ସାଇଡ଼ରୁ ତାକୁ ଖୋଲିବ। ଡାଲି ଅଲଣା ହେଇଛି। ସୋୟାବିନ୍ କେମିତି ଲାଗୁଛି?
ପଛପଟ ବି ଅଛି, ବହୁତ ଭାରି।
ପ୍ରଦୀପ?
ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ସିଏ ଫେରେ ହେଇଛି ଗୋଟେ ଅଲଗା ପ୍ରକାର ନୂଆ ତରିକାରେ।
ଯିବି ନା।
ଆଉ କ'ଣ କରିବା, ଗରିବ ଘର କଥା, ଯାହା ମିଳିଲା ସେୟା କରିକି ଆଡ଼ଜଷ୍ଟ କରିଦେବା କଥା। ଆଉ ଚାଲ ଖାଇ ନିଅନ୍ତୁ, ମୁଁ ବି ଯାଉଛି ଖାଇବାକୁ ବସିଯିବି। ଖାଇନେବା, ଆମର ତ ଟିଭି ଚାଲୁଛି ଆଉ।